ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ଦିଲ୍ଲୀ ଅଧ୍ୟାଦେଶକୁ ମଧ୍ୟ ସମର୍ଥନ ଜଣାଇବ ଦଳ। ଏନ୍ଡିଏକୁ ଖୋଲା ସମର୍ଥନ ଜଣାଇ ନୂଆ ବାର୍ତ୍ତା ଦେବ ବିଜେଡି। ଲୋକସଭା ବଦଳରେ ରାଜ୍ୟସଭାରେ ସମର୍ଥନ ସଂଖ୍ୟାର ଆବଶ୍ୟକତା ରହିଛି। ଏଣୁ ବିଜେଡି ସୁପ୍ରିମୋ ନବୀନ ଏହି ନିଷ୍ପତ୍ତି ନେଇଛନ୍ତି। ଷ୍ଟ୍ରଙ୍ଗ ସେଣ୍ଟର, ଷ୍ଟ୍ରଙ୍ଗ ଷ୍ଟେଟ୍, ଦେଶର ଦୁଇଟି ବଡ଼ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ବଡ଼ ବାର୍ତ୍ତା। ମଣିପୁର ପ୍ରସଙ୍ଗରେ ବିରୋଧୀ ଦଳ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ। ସେହିପରି ଦିଲ୍ଲୀ ଅଧ୍ୟାଦେଶକୁ ମଧ୍ୟ ସମର୍ଥନ କରିବ ବୋଲି ସ୍ପଷ୍ଟ କହିଛି ବିଜେଡି। ଲୋକସଭାରେ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏକୁ କୌଣସି ସମସ୍ୟା ନାହିଁ। ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ରାଜ୍ୟସଭାରେ ଏନ୍ଡିଏକୁ ସଂଖ୍ୟାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ଓ ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ ଜରିଆରେ ବିଜେଡି ସୁପ୍ରିମୋ ବଡ଼ ବାର୍ତ୍ତା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନାସ୍ଥା ପ୍ରସ୍ତାବ ଆସିବା ପରେ କେନ୍ଦ୍ର ସରକାରଙ୍କ ପ୍ରତି କୌଣସି ବିପଦ ନଥିଲା, ଏକଥା ସମସ୍ତେ ଜାଣନ୍ତି। ଲୋକସଭାରେ ଏନ୍ଡିଏର ପୂର୍ଣ୍ଣ ବହୁମତ ରହିଛି। କିନ୍ତୁ ଅନାସ୍ଥା ପ୍ରସ୍ତାବକୁ ବିଜେଡି ସୁପ୍ରିମୋ ବିରୋଧ କରିବା ଏକ ନୂଆ ବାର୍ତ୍ତା ଦେଇଛି। ଷ୍ଟ୍ରଙ୍ଗ ସେଣ୍ଟର, ଷ୍ଟ୍ରଙ୍ଗ ଷ୍ଟେଟ୍ ପାଇଁ ବିଜେଡି ସୁପ୍ରିମୋ ବାର୍ତ୍ତା ଦେଇଛନ୍ତି। ପ୍ରତିରକ୍ଷା, ବୈଦେଶିକ ନୀତିରେ କେନ୍ଦ୍ର ସରକାରଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଆସିଛି ବିଜେଡି। କେନ୍ଦ୍ର ସରକାରଙ୍କ ସହ ବିଜେଡିର ସମାନ ମତ ରହିଆସିଛି। ଚୀନର ବିସ୍ତାରବାଦୀ ନୀତି ହେଉ କି ପାକିସ୍ତାନର ଆତଙ୍କବାଦ, ଏ କ୍ଷେତ୍ରରେ କେନ୍ଦ୍ର ସହ ସ୍ୱର ମିଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାରା ବିଶ୍ୱ ଏବେ ଅନେକ ସମସ୍ୟା ଦେଇ ଗତି କରୁଛି। ୟୁକ୍ରେନ ରୁଷ ଯୁଦ୍ଧଠାରୁ ଆରମ୍ଭ କରି ଚୀନ ସହ ଭାରତ ବିବାଦ ଭଳି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସପକ୍ଷରେ ରହିଆସିଛି ବିଜେଡି। ତେଣୁ ଆସନ୍ତା 8 ତାରିଖରୁ ଆରମ୍ଭ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ଆଲୋଚନାରେ କେନ୍ଦ୍ର ସରକାରଙ୍କୁ ଖୋଲାଖୋଲି ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।